ଶ୍ରୀମଦ୍ଭଗବଦ୍ଗୀତା ତୃତୀୟ ଅଧ୍ୟାୟ, କର୍ମଯୋଗ, ଶ୍ଳୋକ ସଂଖ୍ୟା 29। ପ୍ରକୃତେର୍ଗୁଣସମ୍ମୂଢ଼ାଃ ସଜନ୍ତେ ଗୁଣକର୍ମସୁ ତାନ କୃଷ୍ଣବିଦୋ ମନ୍ଦାନ୍ କୃଷ୍ଣବିନ୍ନ ବିଚାଳୟେତ୍। ଅର୍ଥ, ଅଳ୍ପ ଜ୍ଞାନ ସମ୍ପନ୍ନ ମୂର୍ଖମାନେ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ବିଭ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ରୂପେ ଭୌତିକ କର୍ମରେ ନିଯୁକ୍ତ ହୁଅନ୍ତି ଏବଂ ସେଥିପ୍ରତି ଆସକ୍ତ ହୋଇପଡ଼ନ୍ତି। ସେମାନଙ୍କର ପ୍ରକୃତ ଜ୍ଞାନ ନଥିବାରୁ ସେମାନେ ଏ ପ୍ରକାର ନୀଚ କର୍ମରେ ନିଯୁକ୍ତ ହୁଅନ୍ତି। ଯଦିଓ ଏହା ନୀଚ କର୍ମ, ତଥାପି ଜ୍ଞାନୀମାନେ, ଯେଉଁମାନେ ପ୍ରକୃତରେ ଆତ୍ମଜ୍ଞାନ ଲାଭ କରିଛନ୍ତି, ସେମାନଙ୍କୁ ବିଚଳିତ କରିବା ଉଚିତ ନୁହେଁ। ଭାବାର୍ଥ, ଯେଉଁମାନଙ୍କର ପ୍ରକୃତ ଜ୍ଞାନ ନାହିଁ, ସେମାନେ ଭ୍ରମବଶତଃ ଏ ଭୌତିକ ଶରୀରକୁ ଆତ୍ମା ବୋଲି ଭାବନ୍ତି ଏବଂ ଭୌତିକ ଚେତନାରେ ରହନ୍ତି। ପୁନଶ୍ଚ ସେମାନେ ପାର୍ଥିବ ଉପାଧି ପ୍ରତି ବିଶେଷ ଚେତନଶୀଳ ହୋଇଥାନ୍ତି। ଏ ଶରୀର ହେଉଛି ଭୂତ ପ୍ରକୃତିର ଦାନ। ଯେ ଅତ୍ୟଧିକ ପରିମାଣରେ ଶାରୀରିକ ଚେତନାରେ ଅଛି, ତାକୁ ମନ୍ଦାନ ବୋଲି କୁହାଯାଏ। ଅର୍ଥାତ୍ ସେ ଏକ ଆଳସ୍ୟପରାୟଣ ବ୍ୟକ୍ତି, ତାର ଆତ୍ମା ସମ୍ବନ୍ଧରେ କୌଣସି ଧାରଣା ନାହିଁ। ମୂର୍ଖମାନେ ଏ ଶରୀରକୁ ଆତ୍ମା ବୋଲି ଭାବନ୍ତି। ଶାରୀରିକ ସମ୍ବନ୍ଧକୁ ସେମାନେ ଆତ୍ମୀୟ ସମ୍ବନ୍ଧ ବା ଆତ୍ମୀୟ ସ୍ୱଜନ ବୋଲି ଭାବନ୍ତି। ଯେଉଁ ଦେଶରେ ଏ ଶରୀର ଜନ୍ମ ହୋଇଛି, ସେହି ଦେଶ ପୂଜ୍ୟ ବୋଲି ସେମାନେ ଭାବନ୍ତି ଏବଂ ଏ ଧର୍ମ ନାମରେ ଚଳୁଥିବା ପୂଜା ପଦ୍ଧତିକୁ ସବୁ ବା ବ୍ରତ ବିଧିବିଧାନକୁ ସେମାନେ ଧାର୍ମିକ ସାଧନ ବୋଲି ଭାବନ୍ତି। ଏ ପ୍ରକାର ଭୌତିକ ଆଦି ଗୁଣ ବା ଭୌତିକ ଉପାଧି ଭୂଷିତ ବ୍ୟକ୍ତିଗଣ ସାମାଜିକ କର୍ମ, ଜାତୀୟତା ଏବଂ ପରୋପକାର ଆଦି କର୍ମରେ ନିଯୁକ୍ତ ରହନ୍ତି। ଏ ଭୌତିକ ଉପାଧି ମୋହରେ ମୋହିତ ହୋଇ ସେମାନେ ସର୍ବଦା ଭୌତିକ କର୍ମ କ୍ଷେତ୍ରରେ ବ୍ୟସ୍ତ ଥାଆନ୍ତି। ସେମାନେ ଭାବନ୍ତି ଯେ ଆତ୍ମାନୁଭୂତି ଲାଭ ବା ଆତ୍ମଜ୍ଞାନ ଲାଭ କଥା ପୁରାଣ କଥା ବା କାଳ୍ପନିକ କଥା ଅଟେ। ସେଇଥିପାଇଁ ସେମାନେ ଏଥିପ୍ରତି ଆଗ୍ରହୀ ହୁଅନ୍ତି ନାହିଁ। ଏ ପ୍ରକାର ବିଭ୍ରାନ୍ତ ବ୍ୟକ୍ତିଗତ ଅହିଂସା ଆଦି କେତେକ ମୌଳିକ ନୀତି ଜୀବନରେ ଆଚରଣ କରିପାରନ୍ତି କିମ୍ବା ତଦ୍ରୂପ କେତେକ ଭୌତିକ ଲୋକହିତ କାର୍ଯ୍ୟ ନିଯୁକ୍ତ ହୋଇଯାଆନ୍ତି। ଅବଶ୍ୟ ଯେଉଁମାନେ ଆଧ୍ୟାତ୍ମିକ ଉନ୍ନତି କରିପାରିଛନ୍ତି ବା ଆତ୍ମଜ୍ଞାନ ଲାଭ କରିପାରିଛନ୍ତି, ସେମାନେ ଏ ପ୍ରକାର ଭୌତିକ ଚେତନଶୀଳ ବ୍ୟକ୍ତିମାନଙ୍କୁ ବିଚଳିତ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ବରଂ ସେମାନେ ନୀରବରେ ସେମାନଙ୍କର ଆଧ୍ୟାତ୍ମିକ ସାଧନର ବା କର୍ମର ରତ ହେବା ଉଚିତ। ଅନ୍ଧ ବା ମୂର୍ଖମାନେ କୃଷ୍ଣ ଚେତନାରେ କରାଯାଇଥିବା କର୍ମକୁ ପସନ୍ଦ କରିପାରନ୍ତି ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଆମ୍ଭମାନଙ୍କୁ ଉପଦେଶ ଦେଉଛନ୍ତି ଯେ ସେମାନଙ୍କୁ ବିଚଳିତ କର ନାହିଁ, ଯଦ୍ୱାରା କେବଳ ଆମ୍ଭମାନଙ୍କର ବହୁମୂଲ୍ୟ ସମୟ ଅପଚୟ ହେବ। କିନ୍ତୁ ଭଗବାନଙ୍କର ଭକ୍ତମାନେ ଭଗବାନଙ୍କ ଅପେକ୍ଷା ଅଧିକ କାରୁଣିକ, କାରଣ ସେମାନେ ଭଗବାନଙ୍କର ଉଦ୍ଦେଶ୍ୟ କ'ଣ ତାହା ଜାଣିପାରନ୍ତି। ଫଳତଃ ସେମାନେ ଅତ୍ୟନ୍ତ ନିତାନ୍ତ ମୂର୍ଖମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ କୃଷ୍ଣ ଚେତନା ହେବା ପାଇଁ ଚେଷ୍ଟା କରନ୍ତି। ଏଇଥିପାଇଁ ଯେତେ ବାଧାବିଘ୍ନ ବିପଦ ଆସେ, ସବୁକୁ ସେମାନେ ବରଣ କରିନିଅନ୍ତି। କୃଷ୍ଣ ଚେତନା ଲାଭ କରିବା ମାନବ ପକ୍ଷରେ ଏକାନ୍ତ ଆବଶ୍ୟକ। ତେଣୁ ଭକ୍ତମାନେ ସବୁ ବିପଦକୁ ବରଣ କରି ନିତାନ୍ତ ମୂର୍ଖମାନଙ୍କୁ ମଧ୍ୟ ଏ ଦିଗରେ ସଚେତନ କରାଇବାକୁ ଚେଷ୍ଟା କରନ୍ତି। ହରି ଓମ୍ ତତ୍ସତ୍।